ଆଚ୍ଛା ହଉ, ମୋର ଘରେ ବହୁତ କାମ ଅଛି। ବାହାର ସିସିଟିଭିର ଫୁଟେଜ୍ ବି ଚେକ୍ କରିବାର ଅଛି, ଆଉ ବାବାଙ୍କ ରୁମ୍କୁ ରାଇଟର୍ସ ପ୍ୟାଡ୍ ଆଉ ପେନ୍ ନେଇକି ବି ଯିବାର ଅଛି।
ରାଇଟର୍ସ ପ୍ୟାଡ୍ ଆଉ ପେନ୍ କାହିଁକି?
ଆରେ, ସେତେବେଳେ ସେଇ ଇମ୍ପର୍ଟାଣ୍ଟ କଥା ହିଁ ତ କହିବି ବୋଲି କହୁଥିଲି, ହେଲେ ତମ ମୁଣ୍ଡରେ ଖାଲି ରୋମାନ୍ସ, ରୋମାନ୍ସ, ରୋମାନ୍ସ। ମୋ କଥା ଶୁଣିବାକୁ ତମ ପାଖରେ ସମୟ ହିଁ କେତେବେଳେ?
ସମୟ ହେଇଛି ଗୋଟିଏ ଆକ୍ଟିଂ ପରଫର୍ମାନ୍ସର। ଡାକିବାକୁ ଚାହିଁବି ଶୁଭସ୍ମିତା ଏବଂ ମେଣ୍ଟର ରାଜେଶକୁ।
ଆମେ ବାବାଙ୍କୁ ପାଦୁକା ଦେବାକୁ ଯାଇଛନ୍ତି ଯେ ଯାଇଛନ୍ତି ସେତିକି ବେଳଠୁ, ମାନେ ତାଙ୍କୁ ଟାଇମ୍ ବି ହଉନି। ହଁ, ଦୁନିଆରେ ସବୁ ଜିନିଷ ସବୁ କାମ ତ ତାଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ନା। ମୋ ନମ୍ବର ତ ଲାଷ୍ଟରେ ଆସେ, ଲାଷ୍ଟ।
ଆରେ, ଏ କ'ଣ କରୁଛ? ଛାଡ଼ ମତେ।
ଆରେ ରୁହ, ଏତେ ଦିନ ପରେ ଗୋଟେ ଚାନ୍ସ ମିଳିଛି। ମୋତେ ଗୋଟେ କଥା କୁହ, ତମ ପାଇଁ ସବୁ ଜିନିଷ ସବୁ କାମ ହେଉଛି ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ, ଆଉ ମୋ ଇମ୍ପୋର୍ଟାନ୍ସଟା କମ୍, ମୁଁ ସେଇଟା ଜାଣିଛି, କିନ୍ତୁ ମାନେ ମୋ ନମ୍ବରଟା କ'ଣ ପୁରା ଲାଷ୍ଟରେ ଆସେ?
ଚୁପ୍ ରୁହ। ତମେ ମୋ ପାଇଁ ସବୁବେଳେ ସବୁଠାରୁ ଆଗରେ, ସେଇଥିପାଇଁ ତ ଆଗେ ତମ ପାଇଁ ଚାହା ବନେଇକି ଆଣିଥିଲି। ଏବେ ଚୁପଚାପ ବସ ଆଉ ଚାହା ପିଅ।
ମୁଁ କିନ୍ତୁ ଏକୁଟିଆ ଚା ପିଇବିନି।
ଜାଣିଛି, ଆଗେ କପ୍ଟା ତ ଧର। ତମେ ଚାହା ପିଇଲେ ସିନା ମୁଁ ଚାହା ପିଇବି।
ଚା ଢାଳିଆ ତମେ କ'ଣ ବାକି ରଖିଛ? ଛାଡ଼, ମୋତେ କପ୍ଟା ଦିଅ। ସବୁଦିନ ତମେ ମୋତେ ଚାହା ପିଏଇ ଦିଅ, ଆଜି ମୁଁ ତୁମକୁ ଚାହା ପିଏଇ ଦିଏ।
ନା, ମୁଁ ବି ଏକଲା ଚାହା ପିଇବିନି, ଆମେ ଦି ଜଣ ମିଶିକି ଚାହା ପିଇବା।
As you wish.
ଆଚ୍ଛା ହଉ, ମୋର ଘରେ ବହୁତ କାମ ଅଛି। ବାହାର ସିସିଟିଭିର ଫୁଟେଜ୍ ବି ଚେକ୍ କରିବାର ଅଛି, ଆଉ ବାବାଙ୍କ ରୁମ୍କୁ ରାଇଟର୍ସ ପ୍ୟାଡ୍ ଆଉ ପେନ୍ ନେଇକି ବି ଯିବାର ଅଛି।
ରାଇଟର୍ସ ପ୍ୟାଡ୍ ଆଉ ପେନ୍ କାହିଁକି?
ଆରେ, ସେତେବେଳେ ସେଇ ଇମ୍ପର୍ଟାଣ୍ଟ କଥା ହିଁ ତ କହିବି ବୋଲି କହୁଥିଲି, ହେଲେ ତମ ମୁଣ୍ଡରେ ଖାଲି ରୋମାନ୍ସ, ରୋମାନ୍ସ, ରୋମାନ୍ସ। ମୋ କଥା ଶୁଣିବାକୁ ତମ ପାଖରେ ସମୟ ହିଁ କେତେବେଳେ?
ଆଚ୍ଛା ଠିକ୍ ଅଛି, ସେ ଇମ୍ପୋର୍ଟାଣ୍ଟ କଥାଟା କ'ଣ ଏବେ ତ କୁହ।
ଶୁଣ, ମୁଁ ବାବାଙ୍କ ରୁମ୍କୁ ଯାଇଥିଲି ଆଉ ମୋର ପୁରା ବିଶ୍ୱାସ ସିଏ ନିଶ୍ଚୟ କିଛି ଗୋଟେ ଇମ୍ପର୍ଟାଣ୍ଟ କଥା କହିବାକୁ ଚାହୁଁଥିଲେ, ହେଲେ କହିପାରିଲେନି। ଭାବୁଛି ରାଇଟର୍ସ ପ୍ୟାଡ୍ ଆଉ ପେନ୍ ନେଇକି ଗଲେ କାଳେ ସେ ଇମ୍ପର୍ଟାଣ୍ଟ କଥାଟା ସିଏ କହିପାରିବେ।
ହଉ ଚାଲ ଦେଖିବା, ଟ୍ରାଏ କରିବା।
ଚାଲ।
ରାଜେଶ, ଆପଣ ସିନ୍ ଚୁଜ୍ କରନ୍ତି ନା ଆପଣଙ୍କୁ ସିନ୍ ଦିଆଯାଏ?
ନା, ମୁଁ ସେ ଧୃଷ୍ଟତା କେବେ ବି କରେନି। ମୋତେ ଯାହା ବି ସିନ୍ ମିଳେ, ମୁଁ ସେ ସିନ୍ରେ ଜଷ୍ଟ ଟିକେ ସପୋର୍ଟ।
ଟିକେ ସପୋର୍ଟ।
ଟିକେ ସପୋର୍ଟ। ମୁଁ ମୂଳରୁ କହି ଆସିଛି, ମୁଁ ଜଷ୍ଟ ଟିକେ ସପୋର୍ଟ କରେ।
ବର୍ତ୍ତମାନ ପାଇଁ ଶୁଭସ୍ମିତାଙ୍କୁ ଆପଣଙ୍କ ସପୋର୍ଟ ଆଉ ବର୍ତ୍ତମାନ ପାଇଁ ଆବଶ୍ୟକତା ନାହିଁ। ଆମେ ଚାହିଁବୁ ଆପଣ ଆପଣଙ୍କ ଦୋଳିରେ ଯାଇ ବସିପାରନ୍ତି।
Thank you, thank you.
ଧନ୍ୟବାଦ, ଧନ୍ୟବାଦ ମେଣ୍ଟର। ଆଜି କିନ୍ତୁ ବାସ୍ତବତାର ପରିଣତ ହେଇଛି ଏ ପରଫର୍ମାନ୍ସଟି। କେମିତି ଲାଗିଛି ରିୟା?
ରାଜେଶଙ୍କ ସହିତ ରୋମାନ୍ସ କରିକି କେମିତି ଲାଗିଲା? ମୋ ସେଣ୍ଟେନ୍ସ କମ୍ପ୍ଲିଟ୍ ହେଇନି ପ୍ରେରଣା, ସିଏ ତାଙ୍କ ଲାଜରେ ଆଖି ପୁରା ତଳକୁ ହେଇଗଲା।
He is a great mentor actually, ବହୁତ ହି supportive sir.
Okay.
But
But
ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଆକ୍ଟିଂ କରୁଥିଲି ତ ମୁଁ ଟିକେ ନର୍ଭସ୍ ଥିଲି, ବାକି sir, he is very supportive.
ମାନେ କୋଉ ପ୍ରକାର ସପୋର୍ଟ ମିଳୁଥିଲା ତାଙ୍କର?
ନା, ମାନେ ଆକ୍ଟିଂରେ।
ହଁ, ମୁଁ ସେଇ ଆକ୍ଟିଂ କଥା ହିଁ ପଚାରୁଛି, ଆଉ କ'ଣ ପଚାରିଥାନ୍ତି କି? ଆଉ କିଛି ସପୋର୍ଟ ସେ ଦେଇ ବି ପାରିବେନି, ତାଙ୍କର ସପୋର୍ଟ ସିଷ୍ଟମ ପା ଅଛି।
ଜାଣିଛି। ଠିକ୍ କଥା।
ନାଇଁ? କ'ଣ
ମୁଁ ଯେମିତି ସବୁବେଳେ କହିଛି, ମୁଁ ଜଷ୍ଟ ଟିକେ ସପୋର୍ଟ କରେ ଆକ୍ଟିଂରେ।
ଟିକେ ସପୋର୍ଟ ନା ଆକ୍ଟିଂରେ ତମକୁ ଫୁଲ୍ ସପୋର୍ଟ କରିବା କଥା।
ଟିକେ support। ହଁ, ନାଇଁ, ସେଇଟା ଯାହା ବି ଏ ସିନ୍ଟା ଥିଲା, କ୍ରେଡିଟ୍ ତାଙ୍କୁ ଯିବ। ମୋର ତ ଗୋଟେ ଦୁଇଟା ଡାଇଲଗ୍ ଥିଲା, ସିଏ କ୍ୟାରି ଫରୱାର୍ଡ କରିଛନ୍ତି ପୁରା ସିନ୍ଟାକୁ। ମୁଁ ଜଷ୍ଟ ହାଲକା ଟିକେ।
ଚାର ଘଟଣାଟା କ'ଣ ହେଲା ମାନେ?
ନାଇଁ, ଆମେ ତ ମେଣ୍ଟର ରଖିଛୁ ଫୁଲ୍ ସପୋର୍ଟ ପାଇଁ। ତମେ ଆରମ୍ଭରୁ କହି ଆସୁଛ ଟିକେ ଟିକେ ଟିକେ, କାହିଁକି ତମେ ସପୋର୍ଟ କରୁଛ ପିଲାମାନଙ୍କୁ? ଟିକେ କ'ଣ ପାଇଁ ଆମେ ସପୋର୍ଟ?
ମୁଁ ହାରିଗଲି ଆଜ୍ଞା।
ଆମେ ତ ରଖିଛୁ ଫୁଲ୍ ସପୋର୍ଟ ପାଇଁ।
ବଟ୍ ଜୋକ୍ସ ଆପାର୍ଟ, ତମ ମେଣ୍ଟରଙ୍କର ସପୋର୍ଟ ସିଷ୍ଟମ ଯାହା ବି ଅଛି, ସେଇଟା ତମ ପରଫର୍ମାନ୍ସରେ ପୁରା ଦେଖାଗଲା। ବହୁତ ଭଲ ଲାଗିଲା। ବହୁତ ସୁନ୍ଦର କେମିଷ୍ଟ୍ରି ଥିଲା, ବହୁତ ସୁନ୍ଦର ଡାଇଲଗ୍, ଟାଇମିଂ ଦି ଜଣଙ୍କର ପୁରା ମ୍ୟାଚ୍ କରୁଥିଲା। ଆଉ ଓଭରଅଲି ଦି ଜଣଙ୍କର ମାନେ ଯେହେତୁ ଏତେ ସୁନ୍ଦର ସପୋର୍ଟ ସିଷ୍ଟମ ତମର ଥିଲା, ତ ବଢ଼ିଆ ଲାଗିଲା ମୋତେ। Well done.
Thank you, ma'am, thank you so much.
Thank you Deepak.
Thank you. Namrata di.
बहुत अच्छा था। आपने कोशिश किया, मैं देख पा रही थी कि आपने नेचुरल वे में करने का कोशिश किया, जितना उसको सिंपल तरीके से, नेचुरल तरीके से आप कर सको। तो आपकी जो कोशिश थी वो डेफिनेटली यहाँ तक मेरे दिल तक पहुँची। बट डेफिनेटली और बहुत स्कोप है इम्प्रूव होने का। आप जहाँ जितना भी टाइम आपको यहाँ मिल रहा है, अब तो ज़्यादा टाइम बचा नहीं है, बट कोशिश करो कि और बेटर और बेटर हो सके। एंड जो राजेश ने आपको टिक्के सपोर्ट दिया ना, वो जो हमेशा फर्स्ट एपिसोड से चल रहा है, वो तो टिक्के सपोर्ट दो जी दो, वो अगर इतना सा मिल रहा है और आप इस तरह से परफॉर्म कर रहे हो, तो ये जो टिके सपोर्ट है राजेश का, वो बहुत अच्छा है, बढ़िया है। ऐसे ही सपोर्ट देते रहो।
Thank you.
Thank you ma'am.
Thank you.
Thank you.
Thank you ma'am.
Poonam.
ଆମର ସିଦ୍ଧାର୍ଥ ଟିଭିରେ ଯେତିକି ସବୁ ଡେଲି ଶୋଜ୍ ଦଉଛି, ସବୁ ପ୍ରୋଟାଗନିଷ୍ଟ ମାନେ କ'ଣ ଆକ୍ଚୁଆଲି ଏତେ ରୋମାଣ୍ଟିକ୍ ନା ଆମ ମେଣ୍ଟର ମାନେ ସବୁ ଚେଞ୍ଜ ଚାଞ୍ଜ କରୁଛନ୍ତି?
ଆଜ୍ଞା। ନାଇଁ, ଆମର ପ୍ରୋଟାଗନିଷ୍ଟ ମାନେ ତ ରୋମାଣ୍ଟିକ୍, ବାକି ମେଣ୍ଟର ମାନେ ସଦା ଟିକେ ଫେଣ୍ଟି ଦଉଛନ୍ତି ଆଉ।
ମେଣ୍ଟର୍ସ ମାନେ ଟିକେ ଅଧିକା, ହଁ, ମାନେ ସେମାନେ ଯୋଉ ଏକ୍ସପିରିଏନ୍ସ ତାଙ୍କର ଯୋଉ ଏତିକି ଦିନର ଅଛି, ସବୁ ମିଶେଇକି ଘାଣ୍ଟି ଦଉଛନ୍ତି। ଆଉ ରାଜେଶ
ସେମାନେ କହୁଥିଲେ ଯେ ଦୀପକକୁ ସେମାନେ ନିଜର ଗୁରୁ ଭଳି ମାନିଛନ୍ତି।
ଇନ୍ସପାୟାର ହେଇଛନ୍ତି। ହଁ,
Inspire ଆମକୁ ଏସବୁ ଜିନିଷ ଆକ୍ଚୁଆଲି ଦୀପକ ଭାଇ ଶିଖେଇଛନ୍ତି। କହିଛନ୍ତି ଯେ ଦେଖ, ମୋତେ ତ କୌଣସି ଜାଗାରେ ସ୍କୋପ୍ ମିଳୁନି, ଯୋଉଥିରେ ଅଭିନୟ ହଉ, ନୃତ୍ୟ ହଉ, ଯୋଉ ଯୋଉ ଜାଗାରେ ତମକୁ ରୋମାନ୍ସ କରିବାକୁ ଚାନ୍ସ, ମୁଁ ତ ମନା କରୁଛି ଯେ ନା ନା ଭାଇ ନା ନା, ସିଏ କିନ୍ତୁ କହୁଛନ୍ତି ହଁ ହଁ, ମୁଁ କହୁଛି ନା। ସେ
ମତେ କାହିଁ ରାଜେଶ ତମ ମୁହଁରୁ ତ ଜମା ତମ ନା ନାଟା ଏମିତି ଦିଶୁଛି, ନା ନା ନା, ଏଇଟା ଏମିତି ଦିଶୁଛି ମତେ। ସୋ ଶୁଭସ୍ମିତା, ମତେ ଏକ୍ସପ୍ରେସନ ବହୁତ ନ୍ୟାଚୁରାଲ ଲାଗିଲା ଆଣ୍ଡ ତମ ଭିତରେ ସେଇ ଟ୍ୟାଲେଣ୍ଟ, ସେଇ ସ୍କିଲ୍ଟା ଦିଶୁଥିଲା।
Yes ma'am.
ସୋ ମତେ ଏଇ ଆକ୍ଟଟା ବହୁତ ବ୍ୟୁଟିଫୁଲ, ବହୁତ ସ୍ୱିଟ୍ ଲାଗିଲା।
Thank you ma'am.
Thank you.
Thank you.
Mentor Rudra କ'ଣ କହିବାକୁ ଚାହିଁବେ?
ରାଜେଶଙ୍କ ଯେଉଁ ଟିକିଏ ସପୋର୍ଟଟା ତୁମ ପାଇଁ ବହୁତ ବଡ଼ ଥିଲା ଆଣ୍ଡ ତମେ ଅଲରେଡ଼ି ବହୁତ ଭଲ ବି କରୁଛ, ଆଗରୁ ବି କରିସାରିଛ, ଏବେ ବି ବହୁତ ଭଲ କରୁଛ। ବେଷ୍ଟ ୱିଶେସ୍, ତମେ ବହୁତ ଭଲ କର, ଆଶା ଅଛି ବହୁତ ବଢ଼ିଆ ବି କରିକି ଦେଖେଇବ। Best wishes, thank you.
Thank you so much sir.
Thank you, all the best. Marks hidden ରହିବ। Thank you so much. ବସିଯାଆନ୍ତୁ।
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।